ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। କିନ୍ତୁ ଆଜି ଇତି ଜୀବନରେ ଆସିଛି ବହୁତ ବଡ଼ ଝଡ଼, ଯାହାକୁ ସାମ୍ନା କରିଛନ୍ତି। ତ ଇତି କଣ ଏତେ ବଡ଼ ଝଡ଼କୁ ଏକା ଏକା ସାମ୍ନା କରିପାରିବେ? ଦେଖନ୍ତୁ ଏହି ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଇତି ଭାଲେଣ୍ଟାଇନ ପାର୍ଟିକୁ ଯାଇଥିବେ। ସେଠାରେ ଆରବ ସହିତ ଇତିକୁ ଦେଖି ଉର୍ବି ରାଗି ଯାଇଥିବ ଆଉ ସେ ଇତି ଠାରୁ ପ୍ରତିଶୋଧ ନେବାକୁ ଯାଇ ଆଦିତ୍ୟ ଇତିଙ୍କର କିଛି ହକ୍ ଫଟୋ ସେ ସମସ୍ତଙ୍କ ସାମ୍ନାରେ ଦେଖାଇଥିବ। ଆରବ ଏସବୁ ଦେଖି ବହୁତ ରାଗି ଯାଇଥିବ ଆଉ ଇତିଙ୍କୁ ଭୁଲ ବୁଝି ବହୁତ ଗାଳି ଦେଇଥିବେ। ଆଉ ସେ ବହୁତ ଜୋରେ ରାଗି ଇତିଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିବେ। ଆରବ ଇତି ଯେତେ ଚେଷ୍ଟା କରିଥିବ ଆରବଙ୍କୁ ବୁଝେଇବା ପାଇଁ ଯେ ଏସବୁ ଫଟୋ ମିଛ, ଆରବ କିନ୍ତୁ କିଛି ବି ଶୁଣିବେନି ଆଉ ସେ ବହୁତ ଜୋରେ ରାଗି ଯାଇଥିବେ। ତ ଫ୍ରେଣ୍ଡସ୍, ଇତି ଏବେ କଣ କରିବ? ଉର୍ବି କଣ ତା ଚାଲରେ ସକ୍ସେସ ହେବ? ତ କଣ ହେବ ଆଗକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ।